Hello dear student, welcome to my YouTube channel Ambika Creativity. ପିଲାମାନେ, ଆଜି ଆମେ ପଢ଼ିବା ତୁମର ଅଷ୍ଟମ ଶ୍ରେଣୀ LRP ବିଜ୍ଞାନ ବହିର ଶିକ୍ଷଣ ଫଳାଫଳ 707, ଆଲୋକ ଶ୍ଳେଷଣ ଆଉ ଶୋଷଣ। ପ୍ରସଙ୍ଗ ହେଉଛି ଜୀବନ ପାଇଁ ଶ୍ୱାସକ୍ରିୟା,ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ। ପିଲାମାନେ, ଜୀବନ ପାଇଁ ଆମର ଶ୍ୱାସକ୍ରିୟା ନିହାତି ଜରୁରୀ। ଶ୍ୱାସକ୍ରିୟା ଅର୍ଥ କ'ଣ? ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ, ଛାଡ଼ିଥାଉ, ହେଲା ସେଇଟା। ତ ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ, ପ୍ରାଣୀ ଆଉ ଉଦ୍ଭିଦ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି, ତାଙ୍କୁ ଶ୍ୱସନ କୁହାଯାଏ। ତ ସେ ବିଷୟରେ ଜାଣିବା। ଚାଲ ପଢ଼ିବା। ଶିକ୍ଷଣ କାର୍ଯ୍ୟ 1ରେ ଅଛି ଦେଖ। ଶିକ୍ଷଣ କାର୍ଯ୍ୟ 1 ଅଛି ଦେଖ, ଠିକ୍ ଉକ୍ତି ଡାହାଣରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଡାହାଣରେ ଭୁଲ ଚିହ୍ନ ଦିଅ। ଏଠି କିଛି ଉକ୍ତି ଦିଆଯାଇଛି, ତାର ପାଖରେ ବକ୍ସ ଦେଇଛି। ସେଇ ବକ୍ସରେ ଯେଉଁ ଉକ୍ତିଟି ଠିକ୍, ଠିକ୍ ଚିହ୍ନ ଲଗାଇବ, ଯେଉଁଟି ଭୁଲ, ଭୁଲ ଚିହ୍ନ ଲଗାଇବ। ଦେଖ, ବେଙ୍ଗ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗ ପିଲାମାନେ ଗୋଟେ ପ୍ରାଣୀ, ହେଲା, ସେ ଫୁସଫୁସ ଆଉ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରେ। ଏଇଟା ଠିକ୍ କି ଭୁଲ? ଆମେ ପଢ଼ିଛେ ବିଜ୍ଞାନ ବହିରେ, ଏଇଟା ଠିକ୍, ଏଠି ଆମେ ଠିକ୍ ଚିହ୍ନ ଦେଲେ। ତ କ ନମ୍ବର ଆନ୍ସର୍ ହେବ ଠିକ୍। ଖ, ଉଦ୍ଭିଦର ଚେରରେ ସବୁଜ କଣା ଥାଏ। ଉଦ୍ଭିଦ କହିଲେ କ'ଣ ପିଲାମାନେ? ଗଛ, ହେଲା, ସବୁ ଗଛ ପତ୍ର ଯେତେ, ସେଇ ଗଛର ଚେରରେ ସବୁଜ କଣା ଥାଏ। ଏଇଟା ଠିକ୍ କି ଭୁଲ? ନା, ଏଇଟା ଭୁଲ। ତାର ଚେରରେ ସବୁଜ କଣା ନଥାଏ, ତାର ପତ୍ରରେ ସବୁଜ କଣା ଥାଏ। ତ ଖ ନମ୍ବର ଆନ୍ସର୍ ହେବ ଭୁଲ। ଗ, ଅସରପା ଶରୀରରେ ବାୟୁ ଚଳାଚଳ ଚର୍ମ ଦ୍ୱାରା ହୁଏ। ହେଲା, ଦେଖ ପିଲାମାନେ, ଅସରପା ଦେଖିଛ ତୁମେ? ଏ ଅସରପା ତା ଶରୀରରେ ତାର ବାୟୁ ଚଳାଚଳ ଚର୍ମ ଦ୍ୱାରା ହୁଏ। ଏଇଟା ଠିକ୍ କି ଭୁଲ? ଏଇଟା ପିଲାମାନେ ଭୁଲ। ତାର ବାୟୁ ଚଳାଚଳ ଚର୍ମ ଦ୍ୱାରା ହୁଏ ନାହିଁ, ହେଲା। ତ ଏଇଟା ଭୁଲ ଆନ୍ସର୍ ହେଲା, ଗ ହେଉଛି ଭୁଲ। ଘ, ଅବାୟୁ ଶୋଷଣରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଘଟେ। ଅବାୟୁ ଶୋଷଣରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଘଟେ ନାହିଁ। ତ ଏଇଟା ଘ ମଧ୍ୟ ଭୁଲ ଆନ୍ସର୍। ଉଁ, ଆଲୋକ ଶ୍ଳେଷଣ ଦ୍ୱାରା ବୃକ୍ଷରେ ଶ୍ୱାସକ୍ରିୟା ହୋଇଥାଏ। ଦେଖ ପିଲାମାନେ, ଆଲୋକ ଶ୍ଳେଷଣ ଦ୍ୱାରା ବୃକ୍ଷରେ ଶ୍ୱାସକ୍ରିୟା ହୋଇଥାଏ କି? ନା, ଆଲୋକ ଶ୍ଳେଷଣ ଦ୍ୱାରା ବୃକ୍ଷ ତାର ଖାଦ୍ୟ ଗ୍ରହଣ କରିଥାଏ, ହେଲା। ଏଇଟା ଭୁଲ, ହେଲା, ଉଁ ମଧ୍ୟ ଭୁଲ। ଶିକ୍ଷଣ କାର୍ଯ୍ୟ 2 ଦେଖ, ଆଲୋକ ଶ୍ଳେଷଣ ପାଇଁ ନିମ୍ନୋକ୍ତ କେଉଁଟି ଅନାବଶ୍ୟକ? ଅନାବଶ୍ୟକ ଅର୍ଥ ଆବଶ୍ୟକ ନୁହେଁ। ଆଲୋକ ଶ୍ଳେଷଣରେ କ'ଣ କରିଥାଏ ନା ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ। ଖାଦ୍ୟ ପ୍ରସ୍ତୁତ କଲାବେଳେ କେଉଁ ଗ୍ୟାସଟି ଦରକାର ହୁଏ ନାହିଁ? ଅପସନ୍ ଦେଇଛି ଅଙ୍ଗାରକାମ୍ଳ, ଅମ୍ଳଜାନ, ଖଣିଜ ଲବଣ, ସୂର୍ଯ୍ୟାଲୋକ। ତାହାର ଆନ୍ସର୍ ହେଇଯିବ ପିଲାମାନେ ଅମ୍ଳଜାନ। 2 ହେବ ତୁମର ଆନ୍ସର୍, ହେଲା। ଆଲୋକ ଶ୍ଳେଷଣ ପାଇଁ ଅମ୍ଳଜାନ ଅନାବଶ୍ୟକ। ଖ, ଆଲୋକ ଶ୍ଳେଷଣ ହେତୁ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ବୃଦ୍ଧି ପାଏ? ଆଲୋକ ଶ୍ଳେଷଣ ଚାଲିଥିବା ସମୟରେ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ବୃଦ୍ଧି ପାଏ? ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍। ତ ଏହାର ଆନ୍ସର୍ ହେବ 2, ଅମ୍ଳଜାନ। ଅମ୍ଳଜାନର ପରିମାଣ ବୃଦ୍ଧି ପାଏ, ହେଲା। କାହିଁକି ନା ସେହି ସମୟରେ କ'ଣ କରିଥାଏ? ଗଛ ଉଦ୍ଭିଦ ସବୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ, ତ ଅମ୍ଳଜାନ ପରିମାଣଟି ବଢ଼ିଯାଏ, ହେଲା। ତ ଏଇଟା ତୁମର ଏତିକି।